କୋଉ ଜାଗା ଆମେ ଜଣେଇଦବା।
ହଁ, ଜଣେଇଦବା।
ଜଣେଇଦବା ଦରକାର। ହଁ।
ଚାଲ, ଜଣେଇ।
ହଁ, କରୁନ।
ହଁ।
ହଁ, ତୋର ଟିକେ ତଣ୍ଟିଟା କାହିଁକି ବସିଲା ଭଳିଆ ଲାଗୁଛି? ମୁଁ କହିଲି ମୋର ବସିଛ, ଦେଖିଲା ଯେ ତୋର ବସିକି ଅଛି। ଆଉ ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ। ଏତେ ପିଣ୍ଡଦାନ କଲେ ହୋଇବ କୃତାର୍ଥ।
ତାହାପରେ ରାମଚନ୍ଦ୍ର ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ବାସି ପାଡ଼, ବାସି ପାଡ଼, ବାସି ପାଡ଼।
ଫଳମୂଳ।
ଫଳମୂଳ ଆଣିନା ପିଲେ? ମାଉସୀ, ମାଉସୀ, ପାଟିତୁଣ୍ଡ ନାହିଁ, ଭଲରେ ବସ। ପାଟିତୁଣ୍ଡ କାହିଁକି କରୁଛ? ହଁ ମାଉସୀ, ପାଟିତୁଣ୍ଡ କାହିଁକି? ହଁ, ଡାକି ଆଇଛ, ପାଟିତୁଣ୍ଡ କାହିଁକି କର? ହଁ, ମୁଁ କହିସାରିଲିଣି ମାଉସୀ, ପାଟିତୁଣ୍ଡ ନାହିଁ।
ଫଳମୂଳ।
ହଁ, ଆଚ୍ଛା ବାବା, ଫଳମୂଳ ଆଣିଛ? ଏ ମୂଳ ଛାଡ଼ିଛ, ଫଳଟା ଆଣିଛ କି ନାହିଁ ମତେ କହିଲ?
ଆମ୍ଭେ ତ ବନଗାମୀ, ଫଳ ତ ନୂଳ ବା ଆଣିବୁ କେଉଁଠୁ?
କନ୍ଦମୂଳ ନାହିଁ? ହଁ, କନ୍ଦମୂଳ ଗୋଟିଏ ଆଣିଥାନ୍ତ ହେଲେ ଛଞ୍ଚାରେ ପକେଇଥାନ୍ତ। ହଁ, କିଛି ନହେଲେ ନାହିଁ, ଆମେ ବ୍ରାହ୍ମଣ ଲୋକ ସବୁ ଚଳେଇବୁ ଆଉ କ'ଣ। ହଁ, ବାବାରେ, ନଗା ଚନ୍ଦନ, ନଗା ଚନ୍ଦନ ନଗା। ହଁ।
ପାଣି ଟିକେ ପକା, ଶୁଖିଗଲାଣି।
ପାଣି ଶୁଖେଇ ଯାଉଛ?
ଚନ୍ଦନ ଶୁଖିଗଲାଣି, ପାଣି ଟିକେ ପକା।
ହଁ, ଠିକ ଠିକ ଠିକ। ଚନ୍ଦନ ସିନା ଶୁଖିଯିବ, ପାଣି ଶୁଖିଯିବ କୁଆଡ଼େ? ହଁ, ଏପଟେ ନାଲିଆ, ନାଲିଆ, ନାଲିଆ ବାବୁକୁ ଦିଅ। ଓମ୍ ଚନ୍ଦନାୟ ସ୍ୱାହା, ଚନ୍ଦନାୟ, ଚନ୍ଦନାୟ ସ୍ୱାହା। ଆହା, ହଁ। ଆଚ୍ଛା ବାବା, ଆମେ ଶ୍ଲୋକ ଆଡ଼େ ଯିବା, କିଛି କଥା ନାହିଁ, ଶ୍ଲୋକ ଆଡ଼େ ଯିବା। ଯିବା ଯେ, ଆପଣଙ୍କର ନାମଟି କୁହ ଆଉ ଆପଣଙ୍କର ତିନି ପୁରୁଷର ନାମଟି କୁହ, ତାପରେ ଯାଇକି ପିଣ୍ଡଦାନ ଦିଆଯିବ, ତାପରେ ଯିବା ଆଉ।
ମୋର ନାମ ହେଉଛି ରାମଚନ୍ଦ୍ର। ମୋର ପିତାଙ୍କ ନାମ ହେଉଛି ଦଶରଥ, ଆଉ ତାଙ୍କ ପିତାଙ୍କ ନାମ ହେଉଛି ଅଜ, ଆଉ ତାଙ୍କ ପିତାଙ୍କ ନାମ ହେଉଛି ରଘୁରାଜ।
ଠିକ ହେଲା, ଆମେ ଜାଣିଲୁ ଏଥରକ ଆଉ କଣ। ଆମେ ଏଥର ତାହେଲେ ଯିବା। ମଦନ ବାବୁ ରେଡି ସଦାବେଳେ, ସେ ସଦାବେଳେ ପାଗ ହେଇକି ଥିବେ। ହଁ, ଓମ୍ କୁଶଭଟ୍ଟାୟ ନମଃ, କୁଶଭଟ୍ଟାୟ ନମଃ, କୁଶଭଟ୍ଟାୟ ନମଃ। ରହ, ହଉ ନାହିଁ, ହବ ନାହିଁ, କିଛି ହବ ନାହିଁ। ଏଟା କଣ କିରେ, ତୋର ପାଣିରେ ବତୁରେଇନି ନା କଣ? ପଶୁ ଗୋଟେ ଗୋଟେ ପାଣି ବତୁରେଇବୁ ନା ଆଉ। ସେ କୁଆଡ଼େ ଗିଳିକି ଧରିକି ପଳେଇ ଆଇଛି। ଆରେ ବାବା ହେ।
କେତେ ଦିନ ଗଲେ ତମେ ଲଗାଇବ।
ହଁ, ଧର ଧର। ହଁ, ଲଗେଇଲ, ଲଗେଇଲ। ହଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ନା ଦଶରଥଟି ଆଉ ଗୋଟେ କଥାରେ ରହୁଛି ଆଉ କଣ? ଦଶରଥ ମହାରାଜ, ତୁମ ବଂଶର ତୁମ ପୁତ୍ର ରାମଚନ୍ଦ୍ର, ରାମଚନ୍ଦ୍ରଟି ଆଉ କଣ କହିଦେଇ କହୁଛି, ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଆରେ କଣ କିରେ, ପାତିରି କାଇଁ? ମୁଁ ଗାଈ ଖାଇଲେଣି, ପାତିରି ଦେଇନି। ସିଙ୍ଗାଣି ବହୁଛି କାର? ମୋର ସିଙ୍ଗାଣି ବହୁଛି। ଥଣ୍ଡା ଫଣ୍ଡା ହଉଛି, ଜାଣିପାରୁନ କେମିତି? ପାଣି ଆଉ ଟିକେ ଦଉନୁ, ସଦାବେଳେ ଲୋଭ କରୁଛୁ କଣ? ହଁ, ଟିକେ ଅରୁଆ ଚାଉଳ ପକା, ଅରୁଆ ଚାଉଳ ପକା। ହଁ, ଭାଇ, ଏଠିକି ଦବ କହିଲି କର, ଟକ ଟକ ନାହିଁ, ଟକ ଟକ କଣ ହଉଛି? ହଁ, ରୁହ ରୁହ, ଏମିତି କଣ? ଏ ପିତୃପୁରୁଷ ଦଶରଥ ମହାରାଜ, ତୁମ ବଂଶର ତୁମ ପୁତ୍ର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଷ୍ଟୋପେ ଦିଅ, ଷ୍ଟୋପେ ଷ୍ଟୋପେ। ପଡ଼ିନି ପଡ଼ିନି। ହଁ, ପଡ଼ିଲା। ଟିକେ ନାଚି ଯାଉଛି, ଖରାପ ହେଲା। ମୁଁ ଦେଶେ ଯିବ ହେଇ ପଳେଇବ, ଆମେ ଯୁଆଡ଼େ ସବୁ ପାଣି ପାଗ ପୁଣି ଭଲ ଅଛି। ହଁ, ଆଗକୁ ଯିବା। ହଁ, ବାବା, ତାଙ୍କ ପିତାଙ୍କ ନାଁ କଣ? ଅଜ। ଅଜ ମହାରାଜ, ତୁମ ବଂଶର ତୁମର ନାତି ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଦିଷ୍ଟପା ଦିଷ୍ଟପା କାଇଁ ପଡୁନାହିଁ? ତମେ ଦଉଛ କଣ? ପଡୁନାହିଁ। ଏକ, ଦୁଇ, କାଇଁ ପଡ଼ିନାହିଁ, ପଡ଼ିନାହିଁ। ଦୁଇ। ଏ ପିତୃପୁରୁଷଗଣ, ରଘୁରାଜ ମହାରାଜ, ରଘୁରାଜ ଅଛି, ରଘୁରାଜ ମହାରାଜ, ତୁମ ବଂଶର ତୁମ ନାତି ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି। ଆହା, ସିଙ୍ଗାଣ୍ଡା ବହି ପଡୁଛି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଦିଅ, ତିନି ଷ୍ଟୋପା ଦିଅ, ତିନି ଷ୍ଟୋପା। ହଁ, ଟିକେ ସୂର୍ଯ୍ୟଙ୍କୁ ନମସ୍କାର। କୋଷ ବଟୁ ବାହାର କର। ଓମ୍ ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ। କୁଶ ବଟୁଟା ଦିଅ। ଆଇନା ଆଣିନ ଆଜି? ଆଉ ଯେତେବେଳେ ଯାହା, ଆଉ କଣ? ହଁ, ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ସେ ରଘୁନାଥ ଯେ, ସେ ରଘୁନାଥ। ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ। ଅନଙ୍ଗ ନରେନ୍ଦ୍ର କହେ, ଅନଙ୍ଗ ନରେନ୍ଦ୍ର କହେ, ପଥ ଓଗାଳିଲେ ଯେ, ପଥ ଓଗାଳିଲେ।
କଥା କଣ, କଥା କଣ, ମୁଁ କିଛି ଜାଣିପାରୁନି। କିରେ, ତମ କାମ ଶେଷ ହେଲା, ତମେ ବାଟେ ବାଟେ ବୁଲୁଛ। କିରେ, ଆମ ଦକ୍ଷିଣା ଦବ କିଏ? ଦକ୍ଷିଣା ଦିଅ। ଦେଖ, ତମର ଯୋଉ କାର୍ଯ୍ୟ ସବୁ ହେଲା, କାର୍ଯ୍ୟର ସିଦ୍ଧି ହେବାକୁ ହେଲେ ଆମକୁ ଦକ୍ଷିଣା ଦବାକୁ ପଡିବ। ଆମ ଦକ୍ଷିଣା ଦେଲେ କାର୍ଯ୍ୟ ଯାଇକି ସିଦ୍ଧି ହବ। ଆମ ଦକ୍ଷିଣା ଦିଅ, ଦକ୍ଷିଣା।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ, ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ଆମେ କଣ ଛାଡ଼ିଆ ଲୋକ?
ନା।
ଆମେ ବି କହିବା, ତାଙ୍କ ନାରୀଙ୍କ ପାଖରେ ଯେତିକି ଅଳଙ୍କାର ଅଛି, ଆମେ ସେଇଥିରେ ପରା 14 ପୁରୁଷ ଚଳିଯିବା। ମୁଁ ସେଇ କଥାଟା କହୁଛି।
କହ କହ ବେଗି।
ହଁ।
ଆଣ ଭାଗ ବାଣ୍ଟିକି ନେଇଯିବା।
ହଁ, କହୁଛି ହେଲା। ହଁ, ମିଶେଇ କହିବି। ବ୍ରାହ୍ମଣ ଶିର କହନ୍ତି ଏ ସନ। ତତେ କି ଜଣା ପୂର୍ବ ଅଯୋଧ୍ୟା ରାଜନ। ତୋର ନାରୀ ଠାରେ ଅଛି ଯେତେ ଅଳଙ୍କାର।
ବୋଇଲେ ସେଥିରେ ନାହିଁ ଅଧିକାର। ଏତେ କହି ରାମଚନ୍ଦ୍ର ପଥ ଭାଙ୍ଗି ଗଲେ।
ଆରେ ଜଗ ଜଗ ପଲେଇବେ ଜଗରେ। ଆରେ ପଛେ ଗୋଡ଼ାଇ ଡାକନ୍ତି ରୁହ ବେଟି ଜନ। କାହିଁ ପାଇଁ ଆସିଥିଲ, କାହିଁ ପାଇଁ ଆସିଥିଲ ଏହି ଘୋର ବନ, ଏହି ଘୋର ବନ। କେତେ ଦୂର ପରିଦନ୍ତେ ବିପ୍ରେ ଗୋଡ଼ାଇଲେ। ବଳତ୍କାରେ ସୀତାୟାକ, ବଳତ୍କାରେ ସୀତାୟାକ, ପଣତ ଧରିଲେ, ପଣତ ଧରିଲେ।
ଶ୍ରୀରାମ ମୋହନ କାଢ଼ିଲେ କୋତର ବାରି, ସୀତା ଅଞ୍ଚଳକୁ କାଟି ଦେଲେ ବେଗ। ସୀତାଙ୍କର ଧରି ରାମ ଶୀଘ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ
ଭଲା ପଳାଇଲେ ବୋଲି ବିପ୍ରେ ଡାକ ଯଦି, କାହୁଁକୁ ଚୋରାଇ ଅଛ ପିଠ ବିଭୂତି। ଏ ସଙ୍କଟରେ ଗତି ରହି ନ ପାରିଲ, ଏହି ଜନି ଅରଣ୍ୟରେ ଆସିବାସ କଲ। ଲଜ୍ଜା ନାହିଁ କିରେ ଶିରେ ଜଟାବାଲି, ବିଭୂତି ମାରିଣ ପୁଣି ବସ ବସ। ଇଷ୍ଟ ଯତନରେ ତୁମେ ଅଟ ଭାଇ ବେନି, ରାଜପୁତ୍ର ବୋଲି ମୁଖେ ହେଉଛ ବଖାନି। ହେଇକେ ହଲ ହଲ, ହେଇକେ ହଲ ହଲ, ହେଇକେ କଣ ହଲ? ଏ ନାଲିଆ ମାରୁଛି, ନାଲିଆକୁ ମାରିକି ବାଲିଆ କରିଦେବି। ମତେ କଣ ଭାବି ତଣ୍ଟି ତଣ୍ଟି
କଣ ହେଲା? ଛାତି ଫାଟିଗଲା ଛାତି।
ଏ ନାଲିଆ ମାରୁଛି ମତେ।
ନାଲିଆ ମାରୁଛି।
ନାଲିଆ।
ହଁ ଲେକାବା।
ଆଲେ ଆକାଲା ବାକାଲା କରିଦେବି ଯେ।
ଆଉ
ତୁ କଣ ନଦୁ ବେ? ତୁ ତ ଦକ୍ଷିଣା ଦେଲୁ ନାହିଁ, ଏମିତି କାହିଁ କାଙ୍ଗାଳିଆ ଭଳିଆ ନଦୁ?
ଶ୍ରୀରାମ ବଇଲା କପେ ବ୍ରାହ୍ମଣଟି ରୁହ, ନିଚ ତସ୍କରରେ ତୁମ୍ଭେ ତୀର୍ଥ ଯଦି ଥିଲା ବସ ଯେଉଁ ଚଢ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମେ ଶାସ୍ତ୍ର ନ ଜାଣି। ଠାରୁ ତୁମେ ମାନେ କେତେ ଅରଜିବ, ଆର ଦିନକୁ ତୁମ୍ଭର କଣାଏ। ଲକ୍ଷେ ଅରଜିଲା ପକ୍ଷେ ନ ହେବ କାପତ, ଏମତ ସାମ୍ୟକୁ ଦେଲେ ଗଜେର।
ଧନକେ ଦେଖିଲୁ, ଛିନକେ ଦେଖିଲୁ, ଆମକୁ ଚିହ୍ନିଲୁ ନାହିଁ। ଆମ ଧନ କାହିଁ ଆସି ପୁରା ପୁରି କରି ନାହିଁ। କଣ ମୋ ଦ୍ୱାରା ହଉନି ହେଇଟା। ତୁ ଗାଇଲୁ।
ଧନକେ ଚିହ୍ନିଲୁ ତୁଇ ନାନେ ସିନା ମନକେ ଚିହ୍ନିଲୁ ନାହିଁ। ଧନ ନାହିଁ ବେଲେ ତାଟା ନାଇଁ, ଆଉ କହିବି ନାହିଁ। ତୁ କାହିଁକି ଏଇଟା ଆଇଲୁ ତାଠୁ କକେଇ କକେଇ ଏଇଟା କଣ ପାଇଲୁ? କଣ ହବ ଏଇଟା? କିଛି ହବ ନାହିଁ।
ଉଠିଲୁ, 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 ଉଠିଲୁ। ମୁଁ ପରୀକ୍ଷା କରେ, ଟିକେ ପରୀକ୍ଷା କରେ। ଆରେ ଏପଟୁ ଘୋଡ଼େଇଲେ ସେପଟ ଦେଖାଯାଉଛି, ସେପଟ ଘୋଡ଼େଇଲେ ଏପଟ ଦେଖାଯାଉଛି। ଏଇଟା ରଖିକି ଲାଭ କ'ଣ? ତମେ କାହିଁକି ଚୋରି କରୁଥିଲ? କାହିଁକି ଛିଡ଼ା ଛିଡ଼ି କରୁଥିଲ? କାଇଁ? ଆରେ କଟାକଟି ପାଇଁ ଫୁଲ ଦମ ଲାଗି ଆଉ ଫୋପାଡ଼ି ଦିଅ। ଆରେ ଜଟିଆ ଆମକୁ ଦେଖାଉଛି ଏଇ କ'ଣ ଛୋଟିଆ କପଡ଼ା। ଆରେ ଯାହା ମୁହଁରେ କପଡ଼ା ସିଏ ବାରି ନଫଡ଼ା। ହଁ, ଆମର କପଡ଼ା ରହିବାଟା ମୁସ୍କିଲ। ଫୋପାଡ଼ି ଦେ। ନଟ ନାଇଁ, ନଟ ଫୋପାଡ଼ିବୁ, ନଟ ତୁ ଫୋପାଡ଼ିଲୁ।
ଶ୍ରୀରାମ ବଚନ ବିପ୍ରେ କହେ ଭଣ୍ଡବାଣୀ, ପଣତ ଦେଇଣ ଖଣ୍ଡେ ହେଉ ଚତୁର।
କ'ଣ ଅନ୍ୟ ଜୀବନ ନେଇନାହାନ୍ତି? ଏମାନେ ତୀର୍ଥକୁ ଆଇଛନ୍ତି ବୋଲି ଅସୁବିଧା ହଉଛି। ଅସୁବିଧା କ'ଣ ପାଇଁ ହେଲା? ମୁଁ ଚକୋଲେଟ ଖାଇଥିଲି, ଚକୋଲେଟ, ଚକୋଲେଟ। ତୁମ୍ଭେମାନେ ତୀର୍ଥକୁ ଯେବେ ଥିଲ ଆସି,
ତୁମ ଦକ୍ଷିଣାରେ ଆମେ ଦେଲୁ।
ଏମାନେ କଣ ବ୍ରାହ୍ମଣ ଛୁଆକୁ ଅଭିଶାପ ଦେଇଛନ୍ତି? ଆରେ ବ୍ରାହ୍ମଣ ଛୁଆରେ କେତେ ଅଭିଶାପ ଦେଇକି ଯଦୁବଂଶ ଦୋଷ ହେଇଥିଲା। କଣ କହୁଛୁ ରେ? କଣ କହୁଛୁ? କାଳିଆ ଭୁଆ ଗୋଜା ମୁହାଁ ଭଜା ଟିକା ପରି ମୁଖ ଦେଖାଉଛି ଆମକୁ।
କକେଇ
ମୋ ପାଟି କରନା, ମୁଁ ଗଣ୍ଡଗୋଳ କରିବି।
ଗଣ୍ଡଗୋଳ କରିବୁ?
କିରେ ଆମ ଦକ୍ଷିଣା ଦେଲେ ନାହିଁ? ଏ ବାଲିଆ ବାଲିଆ ମାରିକି ହାଲିଆ କରିଦେଉଛି।
ସେ କୋଉ କହ କହିଛନ୍ତି?
ଏଇଟା କୋଉ କଡ଼ ହେଇଛନ୍ତି ମୁଁ ଜାଣିପାରୁନାହିଁ। ତମର ଭଣ୍ଡାରୀ ନା କିରେ? ଏଇଟା କେଡ଼େ ଜୁଳୁଜୁଳା ମୁହଁଟା କିରେ? ସେ ଯୋଉଟା ପକଉଛନ୍ତି ତ କାହିଁକି ଆଣୁଛୁ? ଏ ତମେ ତମର ରହ, ତମର ଆଉ ଦକ୍ଷିଣା ମୋର ଦରକାର ନାହିଁ। ଆମକୁ ଅଭିଶାପ, ଆମେ ହଉଛୁ ବ୍ରାହ୍ମଣ ଛୁଆ।
ହଁ, ପୋତି ମାରିଦେଲା।
ଏ ହାତ ମାରିବୁନି, ଜଳିଯିବୁ। ବ୍ରାହ୍ମଣ ଛୁଆ କଦଳୀ ପୁଆ, ଆଖି ମିଟିକାରେ ନ ମରନ୍ତି।
ଆମେ ଯାଇ
ଏଇ ବ୍ରାହ୍ମଣ ଛୁଆକୁ ଅଭିଶାପ ଦଉଛୁ। ଆରେ ବ୍ରାହ୍ମଣ ଛୁଆ ଯୋଉଠି ଯାଇକି କର୍ମ କର୍ମାଣି କରିବ, ସେଇଠି କଣ ଧନ ସମ୍ପତ୍ତିର ଅଭାବ ହବ? ଆମକୁ କଣ ଏମିତି ଅଭିଶାପ? ଏ ରଖ ହେ, ଚାଲ ହେ।
କକେଇ, ମୁଁ ବୋଧେ କହିବି ଯେତେ ଯାହା କୁହ ସୁନ୍ଦରିଆ ଦିଶୁଛନ୍ତି।
କଣ କହିବୁ?
ହଁ।
ଏଇ ନାଲିଆ।
ହଁ, ନାଲିଆ। ହଁ।
ନାଲିଆ ସୁନ୍ଦର ଦେଖାଯାଉଛି।
ହଁ।
ଏ ପକୋଡ଼ା ମୁହଁଟା ସୁନ୍ଦର ଦେଖାଯାଉଛି କଣ?
ଆହା, ଭାରି।
ହଁ, ତତେ ଚଷମା ଲଗେଇନି ବୋଲି ଦେଖାଯାଉନି।
ଆଉ ମାଗିବେନି, ଆଉ ମାଗିବେନି।
ମାଗିବା।
ତୋ ଗିଲାସ କଟକୁ
ଖାଲି ଆମ ପଟ ଏରିଆକୁ ଆସନ୍ତୁ, ଯଦି ଟେକା ପଥର ମାରିକି ପୋତି ନଦେବି ତାହେଲେ ମୋ ନାଁ କଣ ହତ?
ତାକୁ ମାରିକି କଣ କଲାଣି?
ତା ନିଶ ଉପରେ ସାରିଲାଣି।
ଆରେ ଭାଇ,
ଚାଲ, ଯିବା, ଚାଲ।
ଏଇ ଚାଲ, ଆଉ ଏଇଠି
ନା ଗଣ୍ଡଗୋଳ ହବ।
ସତ କଥା କହୁଛି, ଅନାଅନି କରିବୁ ନାହିଁ। ଅନେଇଲେ ମୁଁ ରାଗିଗଲେ ମାରି ପକେଇବି। କର୍ଣ୍ଣମୂଳିଆ କର୍ଣ୍ଣମୂଳିଆ ସେକିବୁ ଧରିକି।
ଛେପନ କରିବା ନା।